ଆମେ ଏବେ ଅଛୁ ବହୁ ଚର୍ଚ୍ଚିତ ଏମାରମଠ ପରିସରରେ, ଯେଉଁ ଏମାରମଠରୁ 522 ଖଣ୍ଡ ରୂପା ଇଟା ବାହାରିଥିଲା, ଯେଉଁ ଏମାରମଠରୁ ଅନେକ ସ୍ୱର୍ଣ୍ଣ ଅଳଙ୍କାର ବାହାରିଥିଲା, ଆଉ ଯେଉଁ ଏମାରମଠରେ ନିର୍ମାଣ ହେବାକୁ ଯାଉଛି ଶ୍ରୀ ଜଗନ୍ନାଥ ରିସେପସନ୍ ସେଣ୍ଟର, ଅର୍ଥ ଅଭ୍ୟର୍ଥନା କକ୍ଷ, ଯେଉଁ ଏମାରମଠ ପରିସରରେ ନିର୍ମାଣ ହେବାକୁ ଯାଉଛି ରଘୁନନ୍ଦନ ଲାଇବ୍ରେରୀ। କାରଣ ଏମାରମଠ ପରିସରରେ ରଘୁନନ୍ଦନ ଲାଇବ୍ରେରୀ ରହିଥିଲା, ଯାହାକୁ ଭାଙ୍ଗି ଦିଆଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ନିଷ୍ପତ୍ତି ନିଆଯାଇଛି। ଏବଂ ବଡ଼ ଆଶ୍ଚର୍ଯ୍ୟର କଥା, ମୁଁ ସେ ଆଶ୍ଚର୍ଯ୍ୟକୁ ଦେଖେଇବାକୁ ଚାହିଁବି, ମୋ କ୍ୟାମେରା ପର୍ସନ ଗୋପାଳକୁ କହିବି ଏଇ ସ୍ଥାନରେ ଫୋକସ୍ କରେଇବେ। ଇଏ ଗୋଟେ ମାଟି ହାଣ୍ଡି, ଆପଣ ଦେଖନ୍ତୁ, ଇଏ ଗୋଟେ ମାଟି ହାଣ୍ଡି ଯେଉଁଥିରେ ମାଟି ଭର୍ତ୍ତି ହୋଇ ରହିଥିବାର ଦୃଶ୍ୟ ଦେଖାଯାଉଛି। ଆପଣ ଦେଖନ୍ତୁ, ଏ ହେଉଛି ମାଟି ହାଣ୍ଡି ଏବଂ ମାଟି ହାଣ୍ଡିର ଭିତର ଭାଗକୁ ମୁଁ ଦେଖେଇବି କିଭଳି ଭାବେ ମାଟି ପାତ୍ର ମଧ୍ୟ ବାହାରୁଛି। ଇଏ ହେଉଛି ମାଟି ହାଣ୍ଡି ଏବଂ ଏ ମାଟି ହାଣ୍ଡି କେତେ ତଳେ ରହିଛି ଆପଣଙ୍କୁ ମୁଁ ପୁରା ଫୋକସ୍ କରିବାକୁ କହିବି ମୋ କ୍ୟାମେରା ପର୍ସନ ଗୋପାଳକୁ। ଦେଖନ୍ତୁ ଯେ ଗଛ ଏବଂ ଗଛଠୁ ପାଖାପାଖି 14 ଫୁଟ 15 ଫୁଟ ତଳେ ମାଟି ହାଣ୍ଡି, 14 ଫୁଟ 15 ଫୁଟ ତଳେ ଏ ମାଟି ହାଣ୍ଡି କେମିତି ଆସିଲା? ଯଦି ମାଟି ହାଣ୍ଡି ଏ ସ୍ଥାନରେ ରହିଲା, ତାହେଲେ ଏଇ ସ୍ଥାନରେ ହିଁ କିଛି ଘର ରହିଥିଲା କି? ଇଏ ଗୋଟେ ବଡ଼ ପ୍ରଶ୍ନ। ଏକୁ ଭୂତତ୍ତ୍ୱବିତ୍ କୁହନ୍ତୁ କିମ୍ବା ବିଶେଷଜ୍ଞ କୁହନ୍ତୁ, ଏଏସ୍ଆଇର ଅଧିକାରୀ କୁହନ୍ତୁ, ଏଏସ୍ଆଇର ବିଶେଷଜ୍ଞ ଟିମ୍ ଏ ସ୍ଥାନକୁ ବାରମ୍ବାର ତନଖି କରିବା ଦରକାର। ଆପଣଙ୍କୁ ଦେଖିବାକୁ ଚାହିଁବି, ଇଏ ପଥର, ଏ ପଥର କିଛି ଭିନ୍ନ ବୟାନ କରୁଛି କି? କାରଣ ଆମେ ଦେଖେଇଥିଲୁ ଯେ କିଭଳି ଭାବେ ଏହି ସ୍ଥାନରୁ ସିଂହ ମୂର୍ତ୍ତି ବାହାରିଥିଲା, ବିରାଟ ଏକ ସିଂହ ମୂର୍ତ୍ତି ବାହାରିଥିଲା। ତାକୁ ତୁରନ୍ତ ଏଏସ୍ଆଇ ତରଫରୁ କୌଣସି ପ୍ରକାର ତଦନ୍ତ ନ କରାଯାଇ ତାକୁ ତୁରନ୍ତ ଏଏସ୍ଆଇର ଯେଉଁ କାର୍ଯ୍ୟାଳୟ ରହିଛି ସେ ସ୍ଥାନକୁ ନେଇ ନିଆଯାଇଥିଲା, କିନ୍ତୁ ଏ ଘଟଣାସ୍ଥଳକୁ ଅନୁଧ୍ୟାନ କରାଗଲା ନାହିଁ। ଏବେ ଯେହେତୁ ମାଟି ଖୋଳା ଚାଲିଛି, ମାଟି ଖୋଳା ଚାଲିଥିବା ପରେ ଏସବୁ ଦୃଶ୍ୟ ଆସୁଛି ଏବଂ ମୋ କ୍ୟାମେରା ପର୍ସନ ଗୋପାଳ ଯେଉଁ ଦୃଶ୍ୟଟି ଦେଖାଉଛନ୍ତି, ଆପଣ ଦେଖନ୍ତୁ କିଭଳି ଭାବେ ଗୋଟେ ଫାଙ୍କ ରହିଛି, ବିରାଟ ଏକ ଗାତ ରହିଛି ଏବଂ ତା ତଳ ଦୃଶ୍ୟଟି ଦେଖନ୍ତୁ, ଗୋଟେ ମାଟି ହାଣ୍ଡି, ଇଏ ଗୋଟେ ମାଟି ହାଣ୍ଡି ଦେଖନ୍ତୁ କିଭଳି ଭାବେ ଓଲଟା ଭାବେ ରହିଛି ଏ ମାଟି ହାଣ୍ଡିଟି। ତେଣୁ ଆମେ କହିପାରିବା ଏଠି ଉପରେ ଘର ତ ଆମେ ଦେଖିଥିଲୁ, କିନ୍ତୁ ଏହା ତଳ ଭାଗ, କାରଣ ଉପରେ ଘର ଆମେ ଦେଖିଥିଲୁ ଏମାରମଠର ଯେଉଁ କର୍ମଚାରୀମାନେ ଏହି ସ୍ଥାନରେ ରହୁଥିଲେ। ଏବଂ ଇଏ ଗୋଟେ ମାଟି ହାଣ୍ଡି ଦେଖନ୍ତୁ, ଏ ମାଟି ହାଣ୍ଡି ଦେଖନ୍ତୁ, ଏଠି ଗୋଟେ ମାଟି ହାଣ୍ଡି ପୁରା ଦୃଶ୍ୟମାନ ହେଉଛନ୍ତି। ଏବଂ ଏଠି ଦେଖନ୍ତୁ, ଇଏ ବି ମାଟି ହାଣ୍ଡି, କାରଣ ଏସବୁ ଭାଙ୍ଗି ଯାଇଛି, ଏସବୁ ଭାଙ୍ଗି ଯାଇଛି। ତେଣୁ ଆମେ ଏ ଦୃଶ୍ୟକୁ ବାରମ୍ବାର ଦେଖେଇବାକୁ କାହିଁ ଚାହୁଁଛୁ, କାରଣ ଯେଉଁ ଜିପିଆର୍ଏସ୍ କରାଯାଇଥିଲା ସେ ଜିପିଆର୍ଏସ୍ ରିପୋର୍ଟ ଏପର୍ଯ୍ୟନ୍ତ ସାର୍ବଜନୀନ ହେଲା ନାହିଁ। କାରଣ ଯେତେବେଳେ ସିଂହ ମୂର୍ତ୍ତି ବାହାରିଲା, ସିଂହ ମୂର୍ତ୍ତି ବାହାରିବା ପରବର୍ତ୍ତୀ ସମୟରେ ଏମାରମଠ ପରିସରର ଜିପିଆର୍ଏସ୍ କରାଗଲା ଏବଂ ଶ୍ରୀମନ୍ଦିରର ଚତୁଃପାର୍ଶ୍ୱକୁ ମଧ୍ୟ ଜିପିଆର୍ଏସ୍ କରାଗଲା, କିନ୍ତୁ ଏ ପର୍ଯ୍ୟନ୍ତ ଜିପିଆର୍ଏସ୍ ରିପୋର୍ଟରେ କ'ଣ ରହିଛି? ଏମାରମଠ ପରିସର ତଳେ କିଛି ସୁନା ଅଳଙ୍କାର ରହିଛି କି, ସୁନା ରହିଛି କି, ରୂପା ରହିଛି କି, ଘର ରହିଛି କି, ଭାସ୍କର୍ଯ୍ୟ କିଛି ପୋତି ହେଇ ରହିଯାଇଛି କି? କାରଣ ହରପ୍ପା ମହେଞ୍ଜୋଦାର କଥା ଯଦି ଆମେ ମନେ ପକାଇବା, ସେତେବେଳେ ମାଟି ତଳେ ଅନେକ କିଛି ବାହାରିଥିଲା, ଯାହାକୁ କି ଆମେ ଆଜି ଦେଖିପାରୁଛେ। ତେଣୁ ଆମର ବାରମ୍ବାର ଏହାପରେ ନିବେଦନ କରିବାକୁ ଚାହୁଁଛୁ, ଯେହେତୁ ଏଠି ମାଟି ଖୋଳା ଚାଲିଲାଣି, ତେଣୁ ଏଇ ମାଟି ଖୋଳା ସମୟରେ ଯଦି କିଛି ଅଛି ଜିପିଆର୍ଏସ୍ ରୁ ବାହାରୁଛି, ତାହେଲେ ପୁରାପୁରି ତନଖି କରାଯାଉ, ବିଶେଷଜ୍ଞ ଟିମ୍ ଦ୍ୱାରା ତନଖି କରାଯାଉ। କେବଳ ଏଇ ଗୋଟିଏ ଦୃଶ୍ୟ ନୁହଁ, ମୁଁ ଏପଟ ଦୃଶ୍ୟକୁ ମଧ୍ୟ ଦେଖେଇବି କିଭଳି ଅବସ୍ଥା ଭିତରେ ରହିଛି, ୟା ତଳେ କିଛି ରହିଯାଇନି ତ? ଇଏ ଗୋଟେ ବଡ଼ ପ୍ରଶ୍ନ। ତେଣୁ ଏ ପ୍ରଶ୍ନର ଉତ୍ତର ଦେଇପାରିବେ ବିଶେଷଜ୍ଞମାନେ, ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥାର ବିଶେଷଜ୍ଞମାନେ। ସେମାନଙ୍କ ପାଖରେ ଅନେକ ଅଭିଜ୍ଞତା ରହିଛି ଏ ମାଟି ତଳେ କ'ଣ ରହିଛି। ଏବଂ ଏ ଭୂତତ୍ତ୍ୱବିତ୍ କୁହନ୍ତୁ କିମ୍ବା ଅନ୍ୟ ଯେଉଁ ମାଟି ତଳୁ ଯାହା କିଛି ରହିଯାଇଥିବା ଅନୁଧ୍ୟାନ କରିବାର ଯେଉଁ ସଂସ୍ଥା ରହିଛି, ସେ ସଂସ୍ଥାର ବିଶେଷଜ୍ଞମାନେ ଏହି ସ୍ଥାନରେ ପହଞ୍ଚନ୍ତୁ ଏବଂ ଏ ସ୍ଥାନରେ ପୁରା ଅନୁଧ୍ୟାନ କରନ୍ତୁ, ତାପରେ ହିଁ କାର୍ଯ୍ୟ କରାଯାଉ। କାରଣ ଆମେ ଆଲୋଚନା କରୁଥିଲୁ ପରିଚାଳନା କମିଟି ସଦସ୍ୟଙ୍କ ସହିତ, ସିଏ ବି କହିବା କଥା ଯେ ଜିପିଆର୍ଏସ୍କୁ ସାର୍ବଜନୀନ କରାଯାଉ, ଏ ମାଟି ତଳେ କିଛି ନାହିଁ ବୋଲି ପୁରାପୁରି ଦର୍ଶାଯାଉ, ତାପରେ କାର୍ଯ୍ୟ ଆରମ୍ଭ ହେଉ। ଏ ସ୍ଥାନରେ ଶ୍ରୀ ଜଗନ୍ନାଥ ରିସେପସନ୍ ସେଣ୍ଟର ହେଉ, ରଘୁନନ୍ଦନ ଲାଇବ୍ରେରୀ ହେଉ ଏବଂ ଅନେକ କିଛି ନିର୍ମାଣ କାର୍ଯ୍ୟ ଏ ସ୍ଥାନରେ କରାଯାଉ, କୌଣସି ଅସୁବିଧା ନାହିଁ, କିନ୍ତୁ ଏ ସ୍ଥାନକୁ ତନ୍ନ ତନ୍ନ କରି ଅନୁଧ୍ୟାନ କରାଯାଉ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।